ନିର୍ମାଣ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସହାୟତା ପ୍ରଦାନରେ ଅହେତୁକ ବିଳମ୍ବ ଘଟାଉଥିବାରୁ ଜିଲ୍ଲାରେ ଶ୍ରମିକମାନଙ୍କ ମନରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତାର ପ୍ରତିଫଳନ ସ୍ୱରୂପ ଆଜି ଶ୍ରମିକମାନେ ଢେଙ୍କାନାଳ ଜିଲ୍ଲା ବାଜି ଚୌକ ଛକରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ଯାଇ ଜିଲ୍ଲାପାଳଙ୍କୁ ନିଜ ଦାବିପତ୍ର ଦେଇଥିଲେ। ଅଯୋଧ୍ୟା ସାହୁ, କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୟ ବେହେରା, ଭାସ୍କର ଚନ୍ଦ୍ର ନାୟକ, ବିଷ୍ଣୁପ୍ରିୟା ରଥ, ପ୍ରଭାକର ରାଉତ ପ୍ରମୁଖ ଏହି ରାଲିରେ ନେତୃତ୍ୱ ନେଇଥିଲେ ଏବଂ ଶତାଧିକ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ବିଭିନ୍ନ ସହାୟତା ପ୍ରଦାନର ସମୟ ସୀମା ଧାର୍ଯ୍ୟ, ନିର୍ମାଣ ଶ୍ରମିକମାନଙ୍କୁ ବାସଗୃହ ସହାୟତା ତୁରନ୍ତ ପ୍ରଦାନ, ହିତାଧିକାରୀଙ୍କ ମାନଙ୍କ ପେନ୍ସନ୍ ମାସକୁ 3000କୁ ବୃଦ୍ଧି, ନିର୍ମାଣ ଶ୍ରମିକମାନଙ୍କୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।